ଯେଉଁଟା ବର୍ତ୍ତମାନ ଆମର ଆଇନଜୀବୀ ରାୟଗୁରୁ ବାବୁ କହିଲେ, ସମ୍ପୂର୍ଣ୍ଣ ତାର ସତ୍ୟତା ଅଛି। କାହିଁକିନା ଏଇଟା ବାହାର ଜିନିଷ, ବାହାର ଜିନିଷ ଏଏସ୍ଆଇ ବାଲା ସମସ୍ତ କାର୍ଯ୍ୟ ଏତେ ଦାୟିତ୍ୱ ନେଇ କରିଛନ୍ତି, ଏଗୁଡ଼ା କ'ଣ ତାଙ୍କ ଆଗକୁ ଦେଖାଯାଉନି? ତାକୁ ଗଣମାଧ୍ୟମ ଚାହିଁବ, ସେମାନେ ଦେଖେଇବେ। ତେଣୁକରି ଯଦି ବାହାର ଏଇଆ, ଭିତର ଅବସ୍ଥା କ'ଣ ହେଇଥିବ? ଭିତରେ ତ କୌଣସି କ୍ୟାମେରା ନାହିଁ, କେହି ଯିବାର ନାହିଁ, କେହି ଦେଖିବାର ନାହିଁ। ତେଣୁକରି ସେମାନଙ୍କ ଉପରେ ଦାୟିତ୍ୱ, ଯଦି ଟିକେ ହାତ ମାରିବାକୁ ଏଏସ୍ଆଇର ବିନା ପରମିସନରେ ମନ୍ଦିରରେ କିଛି ହେଇପାରିବନି। ତେଣୁକରି ସେମାନେ ଯଦି ଏଇସବୁ ଦାୟିତ୍ୱ ନ ନେବେ, ସେମାନେ ଏଇସବୁ ଯେଉଁଭଳି ଅବସ୍ଥାରେ ଆଜି ମନ୍ଦିର ପଡ଼ିଲାଣି, ତେଣୁକରି ଆମେ ବାରମ୍ବାର ଆପଣ ଗଣମାଧ୍ୟମ ଦ୍ୱାରା ଯେତେବେଳେ ଯାହା ହେଇଛି ଆମେ ନିଶ୍ଚିତ ଭାବରେ ପ୍ରତିକାର ରଖିଛୁ, ପ୍ରତିକ୍ରିୟା ରଖିଛୁ।
ନାଇଁ, ଫାଟଟି କଣ ପାଇଁ ହେଇଥାଇପାରେ ବୋଲି ଭାବୁଛନ୍ତି?
ଯେ ଶୁଣନ୍ତୁ, ଫାଟଟି ଗୋଟିଏ ଜିନିଷ ହେଉଛି ମନ୍ଦିରରେ ବାନା ଗୋଟେ ବନ୍ଧା ହେଇପାରୁନି। କାହିଁକି ବଡ଼ ବଡ଼ ଏତେ ବାନା ବନ୍ଧା ହେଉଥିଲା ନା ଏଏସ୍ଆଇ ବାଲା ବାରଣ କଲେ ଯେ ବର୍ତ୍ତମାନ ପବନ ଦ୍ୱାରା ଭାଇବ୍ରେଟର ହେଲେ ନୀଳଚକ୍ର ପ୍ରତି ବିପଦ।
ବଡ ବାନା
ଯେତେବେଳେ ସେଠି ଏଇଟାକୁ ଦେଖୁଛନ୍ତି ପବନ ଦ୍ୱାରା, ତାହେଲେ ଏଗୁଡ଼ା କ'ଣ ତାଙ୍କ ଆଖିକି ଦେଖାଯାଉନି? ତେଣୁକରି ନିଶ୍ଚିତ ଭାବରେ 75 ମୁଁ କହିଲି ପରା, ଯୋଉଟା ରାୟଗୁରୁ ବାବୁ ଆମର କହିଲେ, ଏଇନେ ସମସ୍ତ ତଥ୍ୟ ଦେଲେ, ତାର ସମ୍ପୂର୍ଣ୍ଣ ତଥ୍ୟତା ଅଛି।
ନାଇଁ, ଯେ 75 ମିଟର ଯୋଉ ଭଙ୍ଗା ହେଲା। ହଁ, ନାଇଁ, କଣ କହିଲେ ରାୟଗୁରୁ ବାବୁ?
ତ ରାୟଗୁରୁ ବାବୁ କହିଲେ ବର୍ତ୍ତମାନ ଯେଉଁଭଳି ଭାବରେ ଭାଇବ୍ରେଟର ଭାଗି ଲାଗିକିରି ଏସବୁ ଜିନିଷ ଗୁଡ଼ାକ ହେଇଛି, ମାନେ ଚାରିପଟ ଆଗ କମ୍ ଦିନ ରାତିରେ ଯେଉଁଭଳି ଭାବରେ କାମ ହେଇଛି ଦେଖିବାକୁ କେହି ନାହାନ୍ତି। ତେଣୁକରି ନିଶ୍ଚିତ।
ରାୟଗୁରୁ ବାବୁ ଆଜ୍ଞା କାହିଁ କହିବେ? ଆପଣ ତ ବରିଷ୍ଠ ସେବାୟତ, ଆପଣ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି?
ନାଇଁ, ଶୁଣନ୍ତୁ, ନା ଆମେ କ'ଣ ମନା କରୁଛୁ? ଆମେ ପରା ତାକୁ କହୁଛୁ ବି, ଆପଣଙ୍କ ଗଣମାଧ୍ୟମରେ ବାରମ୍ବାର କହିଛୁ। ନାଇଁ, ତାଙ୍କର ଯୋଉ କଥାଟା ଏଇନେ ସେ କହିଲେ ପ୍ରାଞ୍ଜଳ ଭାବରେ
ନାଇଁ, ଯୋଉ କଥାଟା କହିଲେ ଯେ ବାନାଟା ଉଠୁଥିଲା, ଏଡେ ବଡ ବାନା ଲାଗୁଥିଲା ଆଗେ, ବାନା ତଳ ପର୍ଯ୍ୟନ୍ତ ଭାଇବ୍ରେଟର, ତାହେଲେ ଆପଣ କାହିଁ ଉଠେଇଲେନି?
ବାନା। ନାଇଁ, ଶୁଣ, ସେଇ ସକାଶେ ସେ ଯେତେବେଳେ ଏଇ ଜିନିଷଟାକୁ ରୋକାଯାଇ ପାଇଲା, ତାହେଲେ ଏସବୁ ଜିନିଷ ଗୁଡ଼ା ପ୍ରତି କାହିଁ ତାଙ୍କର ନଜର ରହିଲାନି? ଆମର କହିବାର ଉଦ୍ଦେଶ୍ୟ ହେଲା, ଯଦି ପବନ ଦ୍ୱାରା ଏ ଘଟଣା ଘଟିଯାଉଛି, ତାହେଲେ ଏଗୁଡ଼ାକ ଦ୍ୱାରା ଏଇସବୁ ଜିନିଷ ଯେଉଁ ଭାଙ୍ଗିକିରି ଅଛି, ଭାଇବ୍ରେଟର ଲାଗିଲା, ଏସବୁ ଜିନିଷ ହେଲା, ସେମାନଙ୍କ ନଜର କରିବା କଥା। ଚାରିପଟ ମନ୍ଦିର ଚାରିପଟ ଦ୍ୱାର ଦେଖିବା କଥା। ମନ୍ଦିର ଭିତରେ ଯେଉଁଭଳି ଭାବରେ ଫାଟ ସୃଷ୍ଟି ହେଇଛି, ତାମାନେ ସେ କେଉଁ ଭଳି ପ୍ରତ୍ୟେକ ମନ୍ଦିରରେ ବର୍ତ୍ତମାନ ଫାଟ, ତେଣୁ ସେମାନଙ୍କର ନିଘା ନାହିଁ।
କୋଉଠି ଫାଟ ଆପଣ ଦେଖୁଛନ୍ତି
ନା ଶୁଣନ୍ତୁ, ମୁଁ ଶୁଣ କହିଲି ପରା, ସେମାନେ ଯଦି ଆପଣ ଯେମିତି ଏଠି ଦେଖିଲେ ସେଠି ତ ଲୁକାୟିତ ଅବସ୍ଥା। ତେଣୁକରି ଆପଣ ଖାଲି ବୁଲିବେ, ବହୁତ ଜାଗାରେ ଫାଟ ଅଛି, ବହୁତ ଜାଗାରେ ପାଣି ଗଳୁଛି। ତେଣୁକରି ସେମାନଙ୍କର କୌଣସି ନିଘା ନାହିଁ। ତେଣୁକରି ସେମାନଙ୍କ ହାତରେ କାହାର ବି ଆମର ଅଙ୍କୁଶ ନାହିଁ।
ଆଜ୍ଞା? ନାଟ ମଣ୍ଡପରେ ଏଡେ ବଡ ବିମ୍ ଫାଟିଗଲା, ସେ ବିମ୍ ଆଜି ପର୍ଯ୍ୟନ୍ତ ମରାମତି ହେଇପାରୁନି ନାଟ ମଣ୍ଡପ।
ବର୍ତ୍ତମାନ ସୁଦ୍ଧା ମରାମତି ହେଇପାରୁନି। ତେଣୁକରି ପରିଚାଳନା କମିଟି ବାରମ୍ବାର ବୈଠକ ବସୁଛି, ସେମାନେ ଯେଉଁମାନେ ବି ଦାୟିତ୍ୱରେ ଏଠି ଅଛନ୍ତି ସେମାନେ ବି ସେ ବିଷୟରେ ଆଲୋଚନା କରୁଛନ୍ତି।
ନାଇଁ, ନାଟ ମଣ୍ଡପର ଅବସ୍ଥା କଣ ହେଲେ?
ନାଟମଣ୍ଡପ ଅବଶ୍ୟ ବର୍ତ୍ତମାନ ମରାମତି ଚାଲିଛି, ବର୍ତ୍ତମାନ ମରାମତି ସାରିଦେବେ ବୋଲି ସେ କହୁଛନ୍ତି ଚନ୍ଦନ ଯାତ୍ରା ପୂର୍ବରୁ। ତେଣୁକରି ଆମେ ଆଶା କରୁଛୁ ବର୍ତ୍ତମାନ ଯେଉଁମାନେ ଏସବୁ ଦାୟିତ୍ୱ ନେଇଛନ୍ତି ସେମାନେ ପ୍ରକୃତରେ ଠିକ୍ ଭାବରେ କାମ କରୁନାହାନ୍ତି, କୌଣସି ଭାବରେ ମନ୍ଦିରର ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆଉ ପ୍ରଶାସନିକ ଅଧିକାରୀ ଯୋଉ ବସିଛନ୍ତି,
ତେଣୁକରି ପ୍ରଶାସନିକ ସେମାନେ କ'ଣ, ସେମାନେ ଦରମା ନେଇ ବସିଲେ ସେମାନେ କ'ଣ କରିବେ? ସେମାନେ ଦେଖିଲେନି ଦିନେ କାଳେ ଆସି ମନ୍ଦିର ଚେକ୍ କରିବା ଦେଖିବା।
କିଏ ଦରମା ନେଇ ବସିଛି
ତେଣୁ ଯେଉଁମାନେ ସେଠି ଦରମା ଦେଇକରି ଏସି ରୁମ୍ରେ ବସିଛନ୍ତି, ଶ୍ରୀମନ୍ଦିର ସବୁ କର୍ମଚାରୀମାନେ ଅଛନ୍ତି, ପରିଚାଳନା କମିଟି ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି।
ଶ୍ରୀମନ୍ଦିର?
ଯେତେବେଳେ ମନ୍ଦିରରେ ଏସବୁ ଦାୟିତ୍ୱରେ ସେମାନେ ନେଇ ଅଛନ୍ତି, ସେମାନେ ନିଜେ ନ ଦେଖିଲେ ବି ଯେ ସେମାନଙ୍କୁ ତାଙ୍କୁ ତଦବିର କରିବା କଥା। ପ୍ରକୃତରେ ସେମାନେ ଅନୁଧ୍ୟାନ କରୁଛନ୍ତି କି ନାହିଁ ମନ୍ଦିର, ପ୍ରକୃତରେ ସେମାନଙ୍କର ସବୁ ଯାଞ୍ଚ ହେଉଛି କି ନାହିଁ, ଗୋଟେ ରୁଟିନ୍ ଚାର୍ଜ ଭାବରେ ପ୍ରତ୍ୟେକ ରୁଟିନ୍ ଭଳିଆ ସେମାନେ ଗୋଟେ ଚାର୍ଜ କରିବା ଦରକାର। ଏସବୁ ଜିନିଷ କିଛି ହେଉନାହିଁ। ତେଣୁକରି ଯାହା ବି ହଉ, କିନ୍ତୁ ତୁରନ୍ତ ଯେଉଁଟା ଆଜି ଦେଖେଇଲେ ଗଣମାଧ୍ୟମ, ଆମେ ଦେଖିଲେ ସିମେଣ୍ଟରେ ପଥର ଭାଙ୍ଗିକି ସିମେଣ୍ଟରେ କାମ ଚାଲିଛି। ସିମେଣ୍ଟ ପଥର ଦେହରେ କେତେ ଦିନ ରହିବ? ତେଣୁକରି ଏହାର ଆବଶ୍ୟକତା ରହୁଛି ପୁରା ବିଧିବଦ୍ଧ ଭାବରେ ମରାମତିର। ତେଣୁକରି ସେଇଭଳି ଭାବରେ ମାନେ ଆବଶ୍ୟକତା ଏଏସ୍ଆଇ ବାଲାର ଯେଉଁମାନେ କାରିଗର ଅଛନ୍ତି, ଆମର ସୂକ୍ଷ୍ମ ପଥର କାରିଗର, ସେମାନଙ୍କୁ ଆଣିକିରି ଯେଉଁଠି ଯାହା ଅଛି ତୁରନ୍ତ ଏ କାର୍ଯ୍ୟ କରନ୍ତୁ। ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନେ ଏଇ ଯେଉଁଭଳି ବ୍ୟବସ୍ଥା ହେବାକୁ ଯାଉଛି, ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ହେବ। କାହିଁକିନା ଜନ ଆନ୍ଦୋଳନରେ ସେଥିପାଇଁ ସରକାର ଦାୟୀ ରହିବେ।
ଏକ ସେକେଣ୍ଡ।